ପୌରାଞ୍ଚଳରେ ବିଭିନ୍ନ ଅନିୟମିତତାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜଳେଶ୍ୱର ଟାଉନ ଗ୍ରାମ ପଞ୍ଚାୟତ କମିଟି ତରଫରୁ ଜଳେଶ୍ୱର ଥାନା ବଜାରରେ ଥିବା ପାର୍ଟି ଅଫିସ ପରିସରରେ ବିଭିନ୍ନ ଅନିୟମିତତାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଦିଲୀପ କୁମାର ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅମ୍ଫାନ ଯିବାର 12 ଦିନ ଅତିକ୍ରମ କରିଗଲାଣି। ସବୁ ପଞ୍ଚାୟତ ଏବଂ ସହରାଞ୍ଚଳରୁ ଆକଳନ ରିପୋର୍ଟ ଆସିନଥିବା ବେଳେ ଜଳେଶ୍ୱର ପ୍ରଶାସନ 306 ଘର ଭାଙ୍ଗିଛି ବୋଲି ଜାଣିଲେ କେମିତି? 2400 ହେକ୍ଟର ଧାନ ନଷ୍ଟ ହୋଇଥିବା ବେଳେ କୃଷି ବିଭାଗ 324 ହେକ୍ଟର ଧାନ ନଷ୍ଟ ହୋଇଛି ବୋଲି ଜାଣିଲେ କେମିତି? ରେସନ କାର୍ଡ ସମ୍ପୂର୍ଣ୍ଣ ଦଳୀୟ ଭାବେ ବଣ୍ଟନ ହୋଇଛି, ତାହା ନିନ୍ଦନୀୟ। ପୌର ପରିଷଦରେ ସାମାନ୍ୟ ବର୍ଷାରେ ଉବୁଟୁବୁ ହେଉଥିବା ଗାଁଗୁଡ଼ିକର ପ୍ରତିକାର ହେଉନାହିଁ। ସଫେଇ ପାଇଁ ମାସକୁ 8,76,000 ଟଙ୍କା ଲୋକଙ୍କର ଟିକସ ଖର୍ଚ୍ଚ ହେଉଛି, କିନ୍ତୁ ସଫେଇ କାର୍ଯ୍ୟରେ ବିରାଟ ସ୍କାମ୍ ଚାଲିଛି। ଅନେକ ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ଏସବୁକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦୀପ୍ତିମାନ ଆଚାର୍ଯ୍ୟ, ପଲ୍ଟୁ ଦାସ, ଶିଶିର ହୁଇ, ସୀତାଂଶୁ ସେନାପତି, ରବୀନ୍ଦ୍ର ବାରିକ, ଦିଲ୍ଲୀପ ପରିଡ଼ା, ଜୀବନ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଦାବି କରିଥିଲେ। ଉକ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ଦୃଢ଼ ଚେତାବନୀ ଦେଇଥିଲେ।
ଯେଉଁ ସାମ୍ବାଦିକ ମାନଙ୍କର ସମ୍ମିଳନୀ ଡାକିଥିଲୁ, ଏ ସମ୍ମିଳନୀରେ ଆମେ ମୁଖ୍ୟତଃ କରୋନା କୋଭିଡ-19 ଆସିଲା ପରେ ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା ସୃଷ୍ଟି ହେଇଛି ଏବଂ ଆମ ଜଳେଶ୍ୱର ବ୍ଲକରେ ମଧ୍ୟ ସେଇ ଅବ୍ୟବସ୍ଥା ସୃଷ୍ଟି ହେଇଛି। ଏକ ହେଉଛି ଏନ୍ଏସିରେ ସଫେଇ ହେଉନାହିଁ, ସେଥିରେ ଦୁର୍ନୀତି। ଦୁଇ ହେଉଛି ଯେଉଁ ରେସନ କାର୍ଡ ଦିଆଯାଇଛି, ସେଥିରେ ମଧ୍ୟ କୌଣସି ଇନକ୍ୱାରି ହେଇନାହିଁ। ତିନି ହେଉଛି ଅମ୍ଫାନ ଆସିଲା ପରେ ସାରା ଜଳେଶ୍ୱର ଅଞ୍ଚଳରେ ଯେଉଁ ଘର ଭାଙ୍ଗିଛି, ତାର ଆକଳନ ହେଇନାହିଁ, ବିନା ଆକଳନରେ ସଂଖ୍ୟା ଦବା। ଏବଂ ଚତୁର୍ଥ ହେଉଛି ଯେ ଜଳେଶ୍ୱର ହେଉଛି ସବୁବେଳେ ଆମେ ଦାବି କରିଛୁ, ଜଳେଶ୍ୱରରେ ପାଣି ସବୁବେଳେ ଜମା ହୁଏ, ବର୍ଷା ଦିନ ଆସୁଛି, ଜଳେଶ୍ୱର ସହରକୁ କେମିତି ଭାବରେ ପାଣି ନିଷ୍କାସନ କରାଯାଇପାରିବ, ତା ଉପରେ ଆମେ ମୁଖ୍ୟତଃ ଏଇ ଦାବି ଉଠେଇଛୁ। ତା ସହିତ ଚାଷୀମାନଙ୍କର ମୁଖ୍ୟ କେତେ ଗୁଡ଼ିଏ ଦାବି ଆମେ ଉଠେଇଛୁ। ଗୋଟେ ପ୍ରଥମ କଥା ହେଉଛି, ଚାଷୀମାନଙ୍କର ଧାନ ଯୋଉ ବିକ୍ରି ହେଉଛି, ସରକାର ମଣ୍ଡିରେ ନେଉଛନ୍ତି, ସେ ଧାନ 1830 ଟଙ୍କାରେ ନେଉଛନ୍ତି ଏବଂ 15 ଟଙ୍କାରେ ନେଉଛନ୍ତି। ଏବଂ ଦ୍ୱିତୀୟତଃ ହେଉଛି, ଆମେ କହୁଛୁ ଯେ ଯେହେତୁ ଏଟା କରୋନା ସମୟ, ଚାଷୀଙ୍କ ମାନଙ୍କର ମେରୁଦଣ୍ଡ ଭାଙ୍ଗିଛି, ବିଧାନସଭାରେ ମିଳିତ ଭାବରେ ସମସ୍ତ ରାଜନୈତିକ ଦଳ ଯୋଉ ପ୍ରସ୍ତାବ ଦେଇଥିଲେ 2930 ଟଙ୍କା କୁଇଣ୍ଟାଲ ପିଛା, ତେଣୁ 1815ରୁ ଯେତିକି ଟଙ୍କା ବାକି ରହିଲା, ସେଟା ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା କରି ସେହାର ଯୋଉ ବୋନସ ଟଙ୍କାଟା କୋଭିଡ-19 ହେଲ୍ପ ଅନୁସାରେ, ସାହାଯ୍ୟ ଅନୁସାରେ ଚାଷୀମାନଙ୍କୁ ଦିଆଯାଉ ଏବଂ ଚାଷୀମାନଙ୍କର ଋଣ ଛାଡ଼ କରାଯାଉ ଏବଂ ନୂଆ ଋଣ ଦିଆଯାଉ, ବିନା ସୁଧରେ ଦିଆଯାଉ।
ଜଳେଶ୍ୱରରୁ ମନୋଜ କୁମାର ଭୂଇଁଆଙ୍କ ରିପୋର୍ଟ, ବି ନ୍ୟୁଜ୍।